ତ ଦେଖ ସାଙ୍ଗମାନେ, କେତେ ଗୁଡ଼ାଏ ଝାଡ଼ୁ ଆମେ ତିଆରି କରିଦେଇଛୁ। ଆଉ ଏଇଟା ହେଉଛି, ଏଇଟା ଟିକେ ଅଲଗା ଟାଇପ୍ର ଝାଡ଼ୁ ତିଆରି ହେଇଛି ହେଲା। କେତେ ବଢ଼ିଆ ଦିଶୁଛି ନା? ଆଉ ଏଇସବୁ ଟିକେ ଅଲଗା ଦିଶୁଛି ହେଲା। ଏଇଟା ଆଉ ଏଇଟା ଟିକେ ଅଲଗା ଦିଶୁଛି। ଏଇଟା ସବୁ ଏକା ପ୍ରକାର ତିଆରି ହେଇଛି। ଏଇଟା ଦେଖିପାରୁଥିବେ କେତେ ଗୁଡ଼ା। ମୁଁ ଏବେ ଖାଇବି ଆଉ ମୁଁ ଖାଲି ପଛରେ ଖାଇଛି, ତ ବାବୁ ସହିତ ଖାଉଛି ହେଲା। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ବାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ତ ସାଙ୍ଗମାନେ, ମୁଁ ଏବେ ବ୍ରସ୍ ହେଉଛି ହେଲା। ବ୍ରସ୍ ଆଉ ମୁଁ ମଞ୍ଜନ ଆଉ କଲଗେଟ୍ ମିଶେଇକି ବ୍ରସ୍ କରୁଛି, କାହିଁକିନା ମୋ ଦାନ୍ତରୁ ରକ୍ତ ବାହାରୁଛି। ତ ମୁଁ ସେଥିପାଇଁ ମୁଁ ଏମିତି ମିକ୍ସ କରିକି ବ୍ରସ୍ କରୁଛି ହେଲା। ତ ମୁଁ ବାଡ଼ି ପଟେ ବସିଛି। ଆଉ ଆଜି ପାଣି ସକାଳେ ବର୍ଷା କରିଥିଲା ଆଉ ଏବେ ବର୍ଷା ଛାଡ଼ିଛି। ମୁଁ ବାଡ଼ିରେ ବସିକି ବ୍ରସ୍ କରୁଛି ଆଉ ବଢ଼ିଆ ଲାଗୁଛି ହେଲା। ପାଣିପାଗ ଏବେ ମେଘ ମେଘୁଆ କରିଛି ଆଉ ମେଘ ବାଦଲ କରିଛି ଆଉ ମୁଁ ବସିକି ବ୍ରସ୍ ହେଉଛି। ତ ବଢ଼ିଆ ମୋତେ ଲାଗୁଛି ବାଡ଼ି ପଟେ। ତ ଫଟାଫଟ ବ୍ରସ୍ ହେଇକି ଆମେ ଗରମ ଗରମ ଖାଇଦେବା ହେଲା। ତ ସାଙ୍ଗମାନେ, ମୁଁ ବ୍ରସ୍ ହେଇଗଲି। ତ ଏବେ ମୁଁ ଧୋଇଦେବି ହେଲା। ତ ଘର ପଟେ ଯିବା। ତ ମୁଁ ଏପଟେ ବସିକି ବ୍ରସ୍ କରିଥିଲି। ଏଇଟା ଆମ ଗିଟି ଅଣା ହେଇଛି, ଗତକାଲି ଆଣି ଛାଡ଼ିଦେଲେ। ଆଉ କାମ ତ ଷ୍ଟାର୍ଟ ହେଇନି। ଆଉ ବର୍ଷା କାଲି ହେଇଥିଲା, ତ ବାହାର ଦାଣ୍ଡଟା କେମିତି ଖାଲି କାଦୁଅ, ଖାଲି ଟ୍ରାକ୍ଟରଟାରେ ପୁରା ଖାଲି ଅବସ୍ଥା କରିଦେଇଛନ୍ତି। ଆଉ କାଦୁଅ ବି ବହୁତ ହେଉଛି ହେଲା। ତ ମୁଁ ଘରକୁ ପହଞ୍ଚି ଯାଇଛି ଆଉ ଏବେ ମୁଁ ଧୋଇ ଧୁଆ ହେବି। ମୁଁ ଧୋଇ ଧୁଆ ହେଲି ଆଉ ଏବେ ଆମେ ଖାଇବା ମକା ହେଲା। ତ ଭାଜି ଦେଇଛି ମୋ ଶାଶୁ, ତ ସେଇଟା ଗରମ ଗରମ ଖାଇଦେବା। ଟେନ୍ ଟେଣେନ୍। ତ ଏଇଟା ମୋ ପାଇଁ ରଖା ହେଇଛି ଆଉ ମୁଁ ଏବେ ଖାଇବି। ଏଇ ତୁ ଖାଇଛୁ ଖାଇଛୁ, ଦେ ଦେ ଦେ, ମୁଁ ଖାଇବି ହେଲା। ମୁଁ ଏବେ ଖାଇବି ଆଉ ମୁଁ ଖାଲି ପଛରେ ଖାଇଛି, ତ ବାବୁ ସହିତ ଖାଉଛି ହେଲା। ମୋର ପଡ଼ିଯାଉଛି। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ମୁଁ ଏବେ ତିଆରି କରିବି ଝାଡ଼ୁ ପୁଣି ଥରେ। ତ ଭିଜେଇ ଦେଇଥିଲି ପାଣିରେ ହେଲା। ତ ମୁଁ ଏବେ ଝାଡ଼ୁ ବନେଇଦେବି ହେଲା। ଖାଲିଟା ବସିଛି ଯେହେତୁ ମୁଁ ବନେଇ ଦେଉଛି, ବନେଇ। ତ ଆଜି ସାଙ୍ଗମାନେ, ମୁଁ ଝାଡ଼ୁ ତିଆରି କରୁଛି, ଖାଲିଟା ବସିଛି ବେଳକୁ। ଆଉ ମୁଁ ଝାଡ଼ୁଟା ତିଆରି କରି ସାରିଲା ପରେ ଆହୁରି କିଛି କାମ ଅଛି, ମୁଁ ସେଗୁଡ଼ା କାମ କରିବି ହେଲା। ଆଗ ମୁଁ ଝାଡ଼ୁଟା କରିଦିଏ। ମୁଁ ଝାଡ଼ୁଟା କରିଦେଇଥିଲେ ଯେତେବେଳେ ମୁଁ ଝାଡ଼ୁଟି ମୁଁ ଝାଡ଼ୁ ଝାଡ଼ୁକି ପୁରା ଛୋଟିଆ କରିଦେବି, ସେ ସମୟରେ ପୁଣି ନୂଆ ଝାଡ଼ୁ ବାହାରେଇକି ମୁଁ ଝାଡ଼ୁଟି କରିବି ହେଲା। ତ ବହୁତ ଲମ୍ବା ମୁଁ ଝାଡ଼ୁ ତିଆରି କରିସାରିଦେଇଛି, ଦେଖିପାରୁଥିବେ। ଆଉ ଏତିକି ଝାଡ଼ୁ ମାନେ ମୁଁ ଗନ୍ଥି ଦେଲେ କମ୍ପ୍ଲିଟ୍ ହେଇଯିବ ମୋ ଝାଡ଼ୁ। ତ ମୁଁ କରିସାରିଦେବା ଆଗେ। ମୁଁ ଝାଡ଼ୁଟା ତିଆରି କରିସାରିଲି ଆଉ ଏବେ ମୁଁ ରଖିଦେବି। ଆଉ ଏବେ ଆମେ ଗାଧୋଇବାକୁ ଯିବୁ। ତ ବାବୁ ରେଡ଼ି ହେଇଯାଇଛି ଗାଧୋଇବାକୁ ଯିବା ପାଇଁ ଆଉ ମୁଁ ବି ଲୁଗାପଟା ଖୋଜିକି ପଳେଇବୁ ହେଲା। ତ ଏଇଟା ମୁଁ ତ ଦେଖ ସାଙ୍ଗମାନେ, କେତେ ଗୁଡ଼ାଏ ଝାଡ଼ୁ ଆମେ ତିଆରି କରିଦେଇଛୁ। ଆଉ ଏଇଟା ହେଉଛି, ଏଇଟା ଟିକେ ଅଲଗା ଟାଇପ୍ର ଝାଡ଼ୁ ତିଆରି ହେଇଛି ହେଲା। କେତେ ବଢ଼ିଆ ଦିଶୁଛି ନା? ଆଉ ଏଇସବୁ ଟିକେ ଅଲଗା ଦିଶୁଛି ହେଲା। ଏଇଟା ଆଉ ଏଇଟା ଟିକେ ଅଲଗା ଦିଶୁଛି। ଏଇଟା ସବୁ ଏକା ପ୍ରକାର ତିଆରି ହେଇଛି। ଏଇଟା ଦେଖିପାରୁଥିବେ କେତେ ଗୁଡ଼ା। ତ ସାଙ୍ଗମାନେ, ଆମେ ବନ୍ଧକୁ ଯାଉଛୁ ଗାଧେଇବା ପାଇଁ। ତ ବାବୁ ଆମ ଆଗ ଆଗରେ ଆଗେଇଛି ହେଲା। ମୁଁ କହିବା ଭୁଲ ଉଲ୍ଟା କହିଦେଉଛି ହେଲା। ତ ବାବୁ ଆମ ଆଗେଇ ଆଗେଇ ଚାଲିଛି ଆଉ ମୁଁ ବି ଯାଉଛି। ବାଲ୍ଟିଏ ଲୁଗା ନେଇକି ଯାଉଛୁ। ଆଉ ବହୁତ ଡେରି ହେବ ଗାଧେଇବାକୁ ଆଜି। ତ 2-3 ଦିନ ହେଲା ବନ୍ଧକୁ ଯାଇନି, ଆଜି ଯାଉଛୁ। ଆମେ ପହଞ୍ଚି ଯାଇଛୁ ତେନ୍ତୁଳି ଗଛ, ବହୁତ ବଡ଼ ତେନ୍ତୁଳି ଗଛ ଦେଖିପାରୁଥିବେ, କେତେ ବଡ଼ ତେନ୍ତୁଳି ଗଛ ହେଲା। ପାଖ ପାଖରେ ତିନିଟା ଅଛି ହେଲା। ଆମେ ଏଇଦିକି ଯାଉଛୁ ଆମେ, ଆଉ ବନ୍ଧଟା ଅଛି ବିଲ ମଝିରେ। ଆମେ ବହୁତ ଶୀଘ୍ର ଚାଲି ଚାଲି ଯାଉଛୁ। ତ ସାଙ୍ଗମାନେ, ଆମେ ବନ୍ଧକୁ ପହଞ୍ଚି ଯାଇଛୁ। ଆଉ ଏପଟେ ଲଗେଇ ସାରିନାହାନ୍ତି, ଏଠି ଲଗାଉଛନ୍ତି ହେଲା। ତ ଆମେ ଏବେ ପହଞ୍ଚି ଯାଇଛୁ, ଏଇଟା ବନ୍ଧ। ତ ସାଙ୍ଗମାନେ, ମୁଁ ଗାଧୋଇ ସାରିଦେଲି ଆଉ ଏଇଟା ବିଣ୍ଡା ବନେଇଛି, ବୋହିକି ଯିବି। ତ ବାବୁ ବି ଆମର ରେଡ଼ି ହେଇଯାଇଛି ଆଉ ଗାମୁଛାଟା ରୁଢ଼ି ହେଇଛି ହେଲା। ତ ଏବେ ଆମେ ଘରକୁ ଯିବା। ତ ଏବେ ମୁଁ ବାଲ୍ଟିରେ ବୋହିକି ଯାଉଛି ଆଉ ଘରକୁ ଏବେ। ଆଉ ଏଠି ରାସ୍ତା ବହୁତ କାଦୁଅ ଅଛି, ଏବେ ଖରା କରୁଛି, ବଢ଼ିଆ ଶୁଖି ଯାଉଛି। ଏଥର ଧାନ ବଢ଼ିଆ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ବିଲ। ଆଉ ବାବୁ ମୋତେ କ'ଣ ସପ୍ତା ଦେଖାଉଛି ତାର ଜାଣେ। ହାଇଟା କିଟା ଯେ ମୋତେ ନାଁଟା କହିଲେ ସିନା। ତ ଆମେ ଘରକୁ ପହଞ୍ଚି ଯାଇଛୁ ଆଉ ବହୁତ ଜୋର ଭୋକ ବି ଲାଗୁଛି। ଏବେ ଖାଇଦେବୁ ଫଟାଫଟ ହେଲା। ତ ଖାଇସାରିଦେବା ଆଗରେ ଆମେ ଖାଇସାରିଦେବୁ, ତାପରେ ପୁଣି ଦେଖା, ଖାଇସାରିଲା ପରେ ଦେଖାବା ହେଲା।